ବ୍ରେକିଂ ନ୍ୟୁଜ୍, ଆକସ୍ମିକ ନିଆଁ ଲାଗି କାର୍ତ୍ତିକ ଭତ୍ରାଙ୍କ ଘର ଧୂଳିସାତ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଦିଗି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସଲପା ଗ୍ରାମ ପରଜା ସାହିର କାର୍ତ୍ତିକ ଭତ୍ରା ପିତା ବୈଶାଖ ପୂଜାରୀଙ୍କ ଆକସ୍ମିକ ଘର ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆଜି ସନ୍ଧ୍ୟା 5 ଘଣ୍ଟା 30 ମିନିଟ ସମୟରେ ନିଆଁ ହୁତୁ ହୁତୁ ହୋଇ ଜଳିବା ପରେ ଗ୍ରାମବାସୀ ଦେଖି ଜିଲ୍ଲା ପରିଷଦ ଜୋନ୍ 2 ରତିକାନ୍ତ ପଣ୍ଡାଙ୍କୁ ଜଣାଇବା ପରେ ଶ୍ରୀ ପଣ୍ଡା ତୁରନ୍ତ ତେନ୍ତୁଳିଖୁଣ୍ଟି ଦମକଳ କେନ୍ଦ୍ରକୁ ଫୋନ କରିଥିଲେ। ଦମକଳ ବାହିନୀ ତୁରନ୍ତ ପହଞ୍ଚି ଗାଁ ଲୋକଙ୍କ ସହାୟତାରେ ନିଆଁ ଲିଭାଇଥିଲେ। ନିଆଁ ଲାଗିବା ସମୟରେ ଘରେ କେହି ନଥିବା ଜଣାପଡ଼ିଛି। ତେବେ କାର୍ତ୍ତିକ ଭତ୍ରା କୁଲି କରି ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ। ତାଙ୍କ ପରିବାର ବିପିଏଲ କାର୍ଡଧାରୀ ହୋଇଥିବା ବେଳେ ରାସନ କାର୍ଡ, ଭୋଟର ଆଇଡି, କୁଲି କରି କିଛି ରୋଜଗାର କରିଥିବା ଟଙ୍କା ମଧ୍ୟ ଜଳି ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗ୍ରାମର ପଙ୍କଜ ସାହୁ, ଦେବେନ୍ଦ୍ର ଦାସ, ଈଶ୍ୱର ମାଝୀ, ବୋଗ ଲକ୍ଷ୍ମଣ ମାଝୀ ପ୍ରମୁଖ ଉପସ୍ଥିତ ରହି ନିଆଁ ଲିଭାଇବାରେ ସାହାଯ୍ୟ କରିଥିବା ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଏଲ୍ ସନ୍ତୋଷ ସାହୁଙ୍କ report, Focus on Nation News.